ଶୁଣିଲା ପରଠୁ କିଛି ବି ଭଲ ଲାଗୁନି। ମୁଁ ବୁଝିପାରୁନି ଏମିତି ଏକ ତ ଆମର ବୟସ ହେଲାଣି, ଆମକୁ ଏମିତି ବି ରୋଗ ଆକ୍ରାନ୍ତ କରୁଛି, ଆମେ ଏମିତି ବି ମାନେ ଜଣେ ଜଣକିରି ଆମେ ଚାଲିଯାଉଛୁ। ତାପରେ ସୁଇସାଇଡ଼୍ ଭଳିଆ ଜିନିଷ ଗୋଟେ ରାଇ ଭାଇ ଭଳିଆ ଲୋକ ଭାବିଲେ କେମିତି, ମୁଁ ମାନେ ଏପର୍ଯ୍ୟନ୍ତ ମୁଁ ଡାଇଜେଷ୍ଟ କରିପାରୁନି। ଏମିତି ବି ନାହିଁ ମାନେ ଫିନାନ୍ସିଆଲ ଗୋଟେ କେଉଁ ପ୍ରୋବ୍ଲେମ୍ କି କ'ଣ, ସେ ତ ଘର ଦ୍ୱାର ସବୁ କରିକି ପ୍ରାୟ ମାନେ ଆମେ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ ସମସ୍ତେ, ଆମର ଯେଉଁ ଏଜ୍ର ସମସ୍ତେ। ରାଇ ଭାଇ ମୁଁ ପ୍ରାୟ ପାଖାପାଖି ଗୋଟେ ଟାଇମ୍ରେ ଆମର ଏଣ୍ଟ୍ରି ଥିଲା। ଏ ଭାବିଲା ବେଳକୁ ଆଉ ମୁଣ୍ଡ କାମ କରୁନି, କ'ଣ ହେଉଛି ଇଣ୍ଡଷ୍ଟ୍ରିରେ, ଆଉ କେତେ କାମ କଲେ ଆମେ ସମସ୍ତେ ଗୋଟେ ମାନେ ଗୋଟେ ସେଫ୍ ଗୋଟେ ପୋଜିସନରେ ଆମେ ରହିବା ଯେ ଯେଉଁଠି ଆମର କାମ ପାଇଁ ପ୍ରୋବ୍ଲେମ୍ ନଥିବ, ପଇସା ପାଇଁ ଆମର ମାନେ ପ୍ରୋବ୍ଲେମ୍ ନଥିବ, ଆମେ ଟିକେ ଶାନ୍ତିରେ ବଞ୍ଚିପାରିବା। I don't know ଯେ କେବେ ସେ ଦିନ ଆସିବ। ଭାବୁଛି ଫିନାନ୍ସ is ଅ ପାର୍ଟ, କାରଣ ଯେମିତି ମାନେ ଆମରି ଜଣେ କଳାକାର ବନ୍ଧୁ କହିଲେ ଯେ କିଛି ଦିନ ପୂର୍ବରୁ ଫଙ୍କସନ୍ରେ ସେ କୁଆଡ଼େ ଡିସ୍କସ୍ କରୁଥିଲେ ଯେ କାମ ନାହିଁ। ହଁ, ଆମ ପାଇଁ କାମ ନାହିଁ, ଆମେ ଆମର ୟୁଥ୍ରେ ଆମେ ପୁରା ୟୁଥ୍ଟା ଆମେ ଆମର ଇଣ୍ଡଷ୍ଟ୍ରିକୁ ଦେଲୁ। ରାଇ ଭାଇ ତ ବହୁତ ବୁଲି ବୁଲିକି କାମ କରୁଛନ୍ତି। ତ ଏଇ ଏଜ୍ରେ ଯଦି କାମ ରହିବନି, ଯଦି ସଂସାର ଜଣେ ନ ମାନେ ଚଳେଇ ପାରିବ, ତେଣୁ ତାଙ୍କର ଗୋଟେ ଝିଅ ବି ଅବିବାହିତ ଅଛି, ଏଇସବୁ ଡିପ୍ରେସନରେ ଯଦି ଗୋଟେ ଲୋକ ଆସିବ, ତାହେଲେ what is the future of our industry? ଆମେ କେମିତି ବଞ୍ଚିବା ଆଗକୁ? ନାଇଁ, ମୋତେ ଲାଗୁନି ଆଉ କିଛି ମିଷ୍ଟ୍ରି ଥିବ। It's purely suicide. ନା ସେମିତି କେହି ଗୋଟେ ମୋତେ ତ ଲାଗୁନି, ଯଦି ଗୋଟେ ସେମିତି ଗୋଟେ ମିରାକଲ୍ ମାନେ ଗୋଟେ କେଉଁ ଗୋଟେ କଜ୍ ଥିବ କି କ'ଣ, କିନ୍ତୁ ମୋତେ ସେମିତି ଲାଗୁନି ଯେ କିଏ ଗୋଟେ କନସ୍ପାୟାର କରିକି ତାକୁ ମାରିଛନ୍ତି, ସେମିତି ମୋତେ ଲାଗୁନି। ଏଇଟା totally depression, either in family or financially, ଏ ଦୁଇଟା, ଆଇଦର କାମ ପାଇଁ ନହେଲେ ଘର ପାଇଁ। ଏଇ କିଛି ଦିନ ତଳେ ହିଁ ଆମର ଯେଉଁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଯେଉଁ ମହାମିଳନ ହେଇଥିଲା, ସେଇଠି ଆସିଥିଲା, ଆମେ କଥା ହେଉଥିଲୁ। ବଟ୍ ଅତି ନିବିଡ଼ ଭାବରେ ଆମେ ଯଦିଓ ବା ସେତେବେଳେ କଥା ହେବାର ସମୟ ନଥିଲା, but I can understand his psyche. ମାନେ ଏଇ ବୟସରେ, ଆମ ବୟସରେ ଆମେ ସବୁ 50 ଆବଭ୍ ସମସ୍ତେ ଏମିତି ଆମେ ସବୁବେଳେ ଡରିକି ରହୁଛୁ ଯେ କେଉଁଦିନ କ'ଣ ରୋଗ ହେଇଯିବ, କ'ଣ ହେଇଯିବ, ମାନେ ଆମର ସବୁ ଆସିଗଲାଣି ସମୟ। କିନ୍ତୁ ଯଦି ସୁଇସାଇଡ଼୍ ଏଇ ବୟସରେ କରିବ, ମାନେ ସେତିକି କଷ୍ଟ ତାଙ୍କୁ ହେଇଥିବ, ସେ ମାନେ ସେମିତି ସେ ଗୋଟେ ସିଚୁଏସନ୍କୁ ଯାଇଥିବେ ଯେଉଁଠି ସେ ଆଉ କିଛି ମାନେ ବାଟହରା ହେଇଯାଇଥିବେ। ମାନେ ମୁଁ ଚାହୁଁଛି ଏଇଟା ହିଁ କେମିତି ମାନେ ଇରାଡିକେଟ୍ ହଉ ଏଇ ଜିନିଷଟା। ମାନେ ଆମ ଇଣ୍ଡଷ୍ଟ୍ରି ଯଦି ଏତେ ଦିନ କାମ କଲା ପରେ we are not settled, ଆମେ ଯଦି ମାନେ ଗୋଟେ ପୋଜିସନ୍କୁ ଆମେ ଯାଇକି ଏପର୍ଯ୍ୟନ୍ତ ପହଞ୍ଚି ପାରିନେ, ତାହେଲେ ଆଉ କେବେ ପହଞ୍ଚିବା? ନାଇଁ, ରାଇ ଭାଇଙ୍କ ସାଙ୍ଗରେ ବହୁତ ଦିନ ହେବ ମୁଁ କାମ କରିନି, ବଟ୍ ମୋ ଝିଅ ତାଙ୍କ ସାଙ୍ଗରେ କାମ କରୁଥିଲା ବିଶ୍ୱନାଥରେ। ସିଏ ମୋତେ 2-3 ଥର ହାଇଦ୍ରାବାଦରୁ ମୋତେ ଫୋନ୍ କରି କହୁଥିଲେ ଯେ ତୋ ଝିଅଟା ଏତେ ଭଲ ହେଇଛି, ମଣିଷ ହେଇଛି, ଭଲ ଆକ୍ଟିଂ କରୁଛି ଆଣ୍ଡ ଅଲ୍ that. But ମୋ ସାଙ୍ଗରେ ଏମିତି ମାନେ ଜଷ୍ଟ ହାଏ ବାଇରେ କିଛି ଦିନ କଥା ଥିଲା, କାହିଁକିନା ସେମିତି ଗୋଟେ କେଉଁଠି ଆମେ ସମୟ ପାଉନଥିଲୁ ଯେ ବସିକି ଆମେ କଥା ହେବା। ଗୋଟେ କଥା ମୋ ମୁଣ୍ଡକୁ ଏବେ ଆସୁଛି ଯେ ରାଇ ଭାଇ ଯେଉଁ ଗୋଟିଏ ମାନେ ସେ ଯେମିତି ଆକ୍ଟିଂ କରନ୍ତି, ସେ ଗୋଟେ ନିଜର ଅଲଗା ସ୍ଥାନ ତିଆରି କରିଥିଲେ। ତ ମୁଁ ଯେଉଁ ଶୁଣୁଛି ଏବେ ଯେ ତାଙ୍କୁ କୁଆଡ଼େ କାମ ମିଳୁନଥିଲା ବୋଲି ସେ ବହୁତ ମାନେ ମନ ଦୁଃଖ କରୁଥିଲେ, ମେ ବି ଆଉ କିଛି ଭେରିଏସନ୍ ତାଙ୍କୁ ଯଦି ଦିଆ ହେଇଥାନ୍ତା, ଆଉ ଅନ୍ୟ କୌଣସି କ୍ୟାରେକ୍ଟରରେ ସେ ଯଦି ନିଜକୁ ଟ୍ରାଏ କରିଥାନ୍ତେ କି ଡିରେକ୍ଟର ମାନେ ଭାବିଥାନ୍ତେ, ହୁଏତ ଏ କାମର ପ୍ରୋବ୍ଲେମଟା ଆଉ ନଥାନ୍ତା। I don't know କ'ଣ ହେଲା, କେମିତି ହେଲା, କାହିଁ ଏତେ ଡିପ୍ରେସ୍ଡ ହେଇଗଲେ। ସେ ଗୋଟେ ବାଘ ଭଳିଆ ଲୋକ, ସେମିତି ଚାଲନ୍ତି, ସେମିତି କଥା ହୁଅନ୍ତି, ସେମିତି ଆକ୍ଟିଂ କରନ୍ତି, ମାନେ ଗୋଟେ ଦେଖାଯାଏ କି ମାନେ ବିରାଟ ବଡ଼ ବଡ଼ ଗୋଟେ ପାହାଡ଼ ଭଳିଆ ଲୋକ।
ତ ଏଭଳିଆ ଲୋକଟା ଏମିତି
ସେଇଟା ହିଁ ତ ମାନେ ମୁଁ ଆକ୍ସେପ୍ଟ କରିପାରୁନି ଯେ ଏଇଭଳିଆ ଗୋଟେ ଲୋକ କେତେ ଦୂର ଆଘାତ ପାଇଲେ ମନରେ ଯେ ସୁଇସାଇଡ଼୍ ଭଳିଆ ଜିନିଷକୁ ସେ ଆପଣେଇ ନେଲେ ଲାଷ୍ଟରେ।